କୋଭିଡ କଟକଣା ଭିତରେ ଆଜି ପ୍ରଥମ ଦିନର ମେଟ୍ରିକ ପରୀକ୍ଷା ସରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଭିତରୁ ବାହାରକୁ ଆସୁଛନ୍ତି। ଯେହେତୁ ପରୀକ୍ଷା ଯେଉଁ ସମୟ ଅବଧି ଥିଲା, ବର୍ତ୍ତମାନ ସେଇ ସମୟ ଅବଧି ଭିତରେ ପରୀକ୍ଷା ସରିଛି। ଯେଉଁ କୋଭିଡର ନିୟମ ଥିଲା, କୋଭିଡର ନିୟମକୁ କଡ଼ାକଡ଼ି ହିସାବରେ ପାଳନ କରାଯାଉଛି ଆଉ ସେଇ ପାଳନ ଅନୁସାରେ ଛାତ୍ରଛାତ୍ରୀମାନେ ଭିତରକୁ ଯାଉଛନ୍ତି ଆଉ ପରୀକ୍ଷା ଦେଉଛନ୍ତି। ତ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେହେତୁ ରାଜ୍ୟ ସରକାର କହିଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି ତାଙ୍କ ମାର୍କ କମ୍ ରହୁଛି, ଯେଉଁ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଆଉ ଥରେ ପରୀକ୍ଷା ଦେବା କଥା, ତ ଆଲୋଚନା କରିବା। କେମିତି ଥିଲା ପରୀକ୍ଷା ଆଜି? ନିହାତି ପକ୍ଷରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ହଁ, ତ କେଉଁଠି ନା କେଉଁଠି ଆପଣ ଦେଖୁଥିବେ ଛାତ୍ରଛାତ୍ରୀ ଚାଲିଛି। ପଚାରିବା ଜଣେ ଛାତ୍ରୀଙ୍କୁ, କେମିତି ଥିଲା ଆଜି ପ୍ରଶ୍ନ ଯେଉଁ ଆସିଥିଲା, କେମିତି ଥିଲା?
ଆଜି ଯେନ୍ କ୍ୱେଶ୍ଚନ୍ ଆସିଥିଲା, ଅବଜେକ୍ଟିଭର ସବୁ ଭଲ୍ ଥିଲା, ସବଜେକ୍ଟିଭର ବି ଭଲ୍ ଥିଲା। ଆମେ ସବୁ ମତଲବ କି ଯେତିକି ପଢ଼ିଛୁ ଆମେ ସେତିକି ଲିଖିଲୁ। ଅନଲାଇନ୍ କ୍ଲାସ୍ ତ ହେନ୍ତି ହେଇଥିଲା ଆମ କ୍ଲାସ୍ରେ। ସ୍କୁଲ ତ କରୋନା ଲାଗି ବନ୍ଦ। ଯେତିକି ଆମକେ ଅନଲାଇନ୍ କ୍ଲାସ୍ରେ କରାହେଇଥିଲା, ଯେତିକି ଆମେ ଶିଖିଥିଲୁ, ସେତିକି ଆମେ ପଢ଼ିଲୁ।
ପ୍ରସ୍ତୁତି ଭଲ କରିଥିଲ, ପରୀକ୍ଷା ଭଲ ହେଇଛି?
ହଁ, ଭଲ ହେଇଛି।
ନିହାତି ପକ୍ଷେ ଛୁଆମାନଙ୍କ ପରୀକ୍ଷା ଭଲ ହୋଇଥିବା ଛୁଆମାନେ କହୁଛନ୍ତି। ତ କେଉଁଠି ନା କେଉଁଠି ଅନଲାଇନ୍ରେ ପାଠ ପଢ଼ା ଚାଲିଥିଲା, ତାକୁ ନେଇକି ପ୍ରସ୍ତୁତ ଥିଲେ। ଯେତେବେଳେ ରାଜ୍ୟ ସରକାର ଯେଉଁ ରେଜଲ୍ଟ ଡିକ୍ଲେୟାର କରିଥିଲେ, ତାପରେ କହିଥିଲେ ଯେ ଯେଉଁ ଛୁଆମାନେ ପରୀକ୍ଷାକୁ ନେଇକି ଅସନ୍ତୋଷ ଅଛନ୍ତି, ମାର୍କକୁ ନେଇକି ଅସନ୍ତୋଷ ଅଛନ୍ତି, ସେମାନେ ସିଧାସଳଖ ପରୀକ୍ଷା ଦେଇପାରିବେ। ଆଉ ଆଜି ପ୍ରଥମ ଦିନ ପରୀକ୍ଷା ଆରମ୍ଭ ହୋଇଛି, ମେଟ୍ରିକ ପରୀକ୍ଷା, ଆଉ ତା ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।